ବାନ୍ଧିକରି କଲମ ବନ୍ଧା କାମ ସରିଗଲାନ। ପାଖେ ବାଏଲ, ଗେଣ୍ଠି, ସିମେଣ୍ଟ, ଇଟା ସବୁ ଗଦା ହେଇଛେ। ପାଖେ ଆମ ଓଡ଼ିଶା ନବୀନ ଓଡ଼ିଶା ବୋର୍ଡ ମାରିକରି ସବୁ ସୂଚନା ଦିଆ ହେଇଛେ। ଇଟା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଆଙ୍କେଲବିରା ପଞ୍ଚାୟତ କାଉଦରହ ଠାନେ ତିଆରି ହେଉଥିବା ମିଶନ୍ ଶକ୍ତି ଘର୍। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଉଧେ ଇ କାମଟା ହେଉଛେ। ସରକାର ଆଙ୍କେଲବିରା ପଞ୍ଚାୟତକେ 50 ଲାଖ ଟଙ୍କାର ଅନୁଦାନ ଦେଇଥିଲା ବେଲକେ କାଉଦରହ ଗାଁର ମିଶନ୍ ଶକ୍ତି ଘର୍ ଲାଗି ଭାଗ ମିଲିଛେ 5 ଲାଖ ଟଙ୍କାର ଅନୁଦାନ।
ମିଶନ୍ ଶକ୍ତି ଗୃହ। ଆଗ ଆମ ଗାଁ ଥି ମିଶନ୍ ଶକ୍ତି ଗୃହ ନି ଥାଇ। ଏବେ ଆମକୁ ମିଶନ୍ ଶକ୍ତି ଗୃହ ଆଇছে, ଆମକୁ ଆମ ପାଇଁ ସୁବିଧା ହେଇପାରବା କି କିଛି ଟ୍ରେନିଂ ଫେର୍ କରିପାରମୁ। ଆଗୁ ଗାଁ ଏନ୍ତା ବାଟମୁହଁ ମାନକେ ବସିକରି ମିଟିଂ କରିଥିନୁ, ଏଖେନ୍ ମିଶନ୍ ଶକ୍ତି ଗୃହ ତିଆରି କରମୁ।
ଆମର୍ ଇଠାନେ ଘରଟେ ବନୁଛେ, ଆମ ସରକାର୍ ଦେଇଛନ୍ ଆଉ କାଁ ଯେ ଖୁସି ରାଜିତି ବନୁଛୁ ଆମର୍ ଗାଁ ଯାକ।
ଆମ କାଉଦର ଆଞ୍ଚଳିକ ମଞ୍ଚରେ ଆଗେ ତ ମିଟିଂ କରବାର୍ ଲାଗି ସୁବିଧା ନି ଥିଲା, ପିଢ଼ା ମଣ୍ଡପରେ ଆମେ ମିଟିଂ କରୁଥିଲୁ। ଏଖେନ୍ ଆମ ମୋ ଓଡ଼ିଶା ଆମ ଓଡ଼ିଶା ମୋ ନବୀନ ଓଡ଼ିଶା ଇଏଠୁ 5 ଲକ୍ଷ ଟଙ୍କା ଆସିଥିବାର ଗୋଟେ ମିଶନ୍ ଶକ୍ତି ରୁମଟେ ତିଆରି ହଉଛି, ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଉତ୍ସାହିତ ଅଛୁ।
କାଉଦରହ ଗାଁ ଠାନେ 10ଟା ଖଣ୍ଡେ ମିଶନ୍ ଶକ୍ତି ଗ୍ରୁପ ଅଛନ୍। ବସା ଉଠା କରବାର୍ ଲାଗି ଘର୍ ଖଣ୍ଡେ ନାଇଁ ଥାଇ। ଘର୍ ଗୁଟେ ନାଇଁ ଥିବାର୍ ଲାଗି ଖୁଲା ଆକାଶ ତଲେ ସେମାନେ ବସା ଉଠା କରୁଥିଲେ। ଘର୍ କାମ ସରିଗଲା ପରେ ଆର୍ କେନ୍ସି ଅସୁବିଧା ନାଇଁ ହୁଏ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଉଧେ ମିଶନ୍ ଶକ୍ତି ମହିଳାମାନଙ୍କର ଲାଗି ଘର୍ ତିଆରି ହେଉଥିବାର୍ ଲାଗି ମା ମାନେ ଇହାଦେ ବନେ ଖୁସ୍। ମା ମାନଙ୍କର ବିକାଶ ଲାଗି ସରକାର ସବୁବେଲେ କାମ କରବାର୍ ସାଙ୍ଗେ ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ଏଥିର୍ ଲାଗି ରାଜ୍ୟ ସରକାର ଆର୍ 5T ଅଧ୍ୟକ୍ଷଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଦେଇଛନ୍।
ଆମର ଯେନ୍ ନବୀନ ଓଡ଼ିଶା ଆଡ଼ୁ ଆଙ୍କେଲବିରା ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିଲେ, ଯେହେତୁ କାଉଦର ବଡ଼ ଗ୍ରାମ ହୋଇଥିବାରୁ ଏଠି 10ଟା SHG group ଥିବାରୁ ସେମାନଙ୍କ ମିଟିଂ କରିବା ପାଇଁ ପିଢ଼ା ଗଛ ତଲେ ଏପଟେ ସେପଟେ ମାନେ ମିଟିଂ କରୁଥିଲେ। ସେମାନେ ମୋତେ ଅନୁରୋଧ କରିଥିବାରୁ, ଯେହେତୁ ନବୀନ ସରକାର ଆଡ଼ୁ ଆମକୁ 50 ଲକ୍ଷ ଟଙ୍କା ଦେଇଥିଲେ, ସେଥିପାଇଁ ମୁଇଁ କାଉଦର ଗାଁରେ 5 ଲକ୍ଷ ଟଙ୍କା ଦେବା ପାଇଁ ପ୍ରସ୍ତାବ କଲି ଏବଂ ଏଇ ମିଶନ୍ ଶକ୍ତି ଗୃହ ଟ୍ରେନିଂ ହଲ୍ ଏଠି ଟ୍ରେନିଂ ବି କରିପାରିବେ ଆଉ ମା ମାନେ ସମସ୍ତେ ମିଟିଂ କରିବେ ବୋଲି ମୁଁ ଭାବି ଏଇ କାଉଦର ଗ୍ରାମକୁ ମୁଁ 5 ଲକ୍ଷ ଟଙ୍କା ସରକାରକୁ ପଠେଇଛି ଆଉ ସରକାର ଅନୁମୋଦନ କରିଛନ୍, ଯେଉଁଥିପାଇଁ କି ସରକାରଙ୍କୁ ମୁଁ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ବାବୁଙ୍କୁ ଆଉ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ।
ମିଶନ୍ ଶକ୍ତି ଉଧେ ମହିଳାମାନଙ୍କର ବିକାଶ ଲାଗି ସବୁବେଲେ ଚେଷ୍ଟା କରୁଛନ୍ ରାଜ୍ୟ ସରକାର। ସେମାନେ କେନ୍ତା କରି ନିଜର ଗୋଡ଼େ ଠିଆ ହେବେ, ତାର ସାଙ୍ଗେ ଭଲ ଦୁଇ ପଇସା କମାନି କରବେ, ସେ ଦିଗେ ସବୁବେଲେ ଚେଷ୍ଟା କରୁଛନ୍ ସରକାର। ସେଥିର୍ଲାଗି ଗାଁ ଗାଁନେ ମହିଳାମାନଙ୍କର ବିକାଶ ହେଇପାରୁଛେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।